ସମ୍ଭବ, ତମେ ଟିକେ ଧୈର୍ଯ୍ୟ ରଖ। ଡକ୍ଟର ତ କହିକି ଗଲେ ନା, ବେଶୀ କିଛି ହେଇନି। ଆଉ ମୋର ବିଶ୍ୱାସ ଅଛି ଯେ ବଂଶର କିଛି ହବନି, ବଂଶୁ ନିଶ୍ଚୟ ଭଲ ହେଇଯିବ। ହଁ, ନିଶ୍ଚୟ ଠିକ୍ ହେଇଯିବ।
ରୁହ ସମ୍ଭବ, ଆଜି ତମେ ନୁହଁ, ମୁଁ ତାଙ୍କ ସହିତ କଥା ହେବି। କ'ଣ ହେଇଛି? ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଏଠି ଆପଣଙ୍କର କ'ଣ କାମ ଅଛି?
କ'ଣ କାମ ଅଛି ମାନେ? ମୋ ନାତୁଣୀ ହସ୍ପିଟାଲରେ ଆଡମିଟ୍ ହେଇଛି, ତ ମୁଁ ତାକୁ ଦେଖିବାକୁ ଆସିଛି। ମୁଁ କ'ଣ ଆସିପାରିବିନି?
ନା, ଆସିପାରିବେନି ଆପଣ। କେବଳ ଆମେ ନୁହେଁ, ବଂଶୁ ବି ଏଠି ଆପଣଙ୍କୁ ଦେଖିବାକୁ ଚାହିଁବନି। ଆଉ ବାକି ରହିଲା ସେ ବ୍ଲାଷ୍ଟିଂ କଥା, ମୁଁ ପୁରା ସିଓର ହେଇକି କହିବି ଯେ ସେଠି ଯାହା ବି ଘଟଣା ଘଟିଲା ସେ ସବୁ କିଛି ଆପଣ ହିଁ ଘଟେଇଛନ୍ତି, କେବଳ ଆପଣ। ଗୋଟେ ପିଲାର ଜୀବନ ଏତେ ବିପଦରେ ପକେଇ ସାରିଲା ପରେ ବି ଏଠିକି ଆପଣ ଆଉ କ'ଣଟା ଦେଖିବାକୁ ଆସିଛନ୍ତି? ଓ, ତାକୁ ଦେଖିବା ବାହାନାରେ ଆପଣଙ୍କ ପ୍ଲାନ୍ଟା ସକ୍ସେସଫୁଲ ହେଇଛି କି ନାହିଁ ସେଇଟା ଦେଖିବାକୁ ଆସିଛନ୍ତି? ହଁ,
ପ୍ରଥମ କଥା ହେଲା ଯେ ବିନା ପ୍ରମାଣରେ ତୁ ମୋ ଉପରେ ଏତେ ବଡ଼ ଦୋଷ ଦେଇପାରିବୁନି। ମୁଁ ମାନୁଛି ସେଠି ଗୋଟେ ବ୍ଲାଷ୍ଟ ହେଲା, ବଟ୍ ବ୍ଲାଷ୍ଟ ପଛରେ ଯେ ମୋ ହାତ ଅଛି ତାର ପ୍ରୁଫ୍ କ'ଣ ଅଛି ତୋ ପାଖରେ?
ମୋ ପାଖରେ ପ୍ରମାଣ ନାହିଁ ସେଟା ସତ, କିନ୍ତୁ ମୋ ସନ୍ଦେହ କେବେ ବି ଭୁଲ ହେଇନଥିବ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ସେଠି ହେଇଥିବା ବ୍ଲାଷ୍ଟିଂ କେବଳ ଆପଣ ହିଁ କରେଇଛନ୍ତି, କେବଳ ଆପଣ। ଆପଣ ତ ଏ ନିର୍ବାଚନ ଲଢ଼ିକି ଜିତିବା ପାଇଁ କିଛି ବି କରିଦେଇପାରନ୍ତି, ସେଇଥିପାଇଁ ତ ଆଜି ଏମିତି ଗୋଟେ ବ୍ଲାଷ୍ଟିଂ କରି ମୋ ଭୋଟରମାନଙ୍କୁ ଭୟଭୀତ କରିବାକୁ ଚାହିଁଲେ। ହେଲେ ଆପଣ ଥରେ ବି ଭାବିଲେନି ସେଠି ଆପଣଙ୍କର ନାତୁଣୀର କିଛି ବି କ୍ଷତି ହେଇଯାଇପାରେ, ଅଲଗା ଲୋକଙ୍କର ଜୀବନ ଚାଲିଯାଇପାରେ। ଆପଣ ଏ କଥା ଭୁଲିଗଲେ ଯେ ଏ ନିର୍ବାଚନ ଲଢ଼େଇ ଗୋଟେ ସରଳ ପଥରେ ଲଢ଼ାଯିବା କଥା। ଆପଣ ତ ଗୋଟେ ଏମିତି ବାଟ ବାଛିଲେ ଯୋଉଥିରେ ସମସ୍ତେ କେବଳ ଅସୁବିଧାରେ ହିଁ ପଡ଼ିବେ।
ଗୋଟେ କଥା ତ ଶୁଣିଥିବୁ Priya, everything is fair in love and war. ଆଉ ଏଇଟା ହେଉଛି ମୋ ପାଇଁ ବି ଗୋଟେ ବହୁତ ବଡ଼ ଲଢ଼େଇ ପ୍ରିୟା। ଆଉ ଏଇ ନିର୍ବାଚନରେ ଜିତିବା ପାଇଁ ଯାହା ଦରକାର ମୁଁ ସେୟା କରିବି। ଆଉ ତା ଛଡ଼ା ପ୍ରିୟା, ଏତେ ଦିନ ଭିତରେ ତୁ ଏତିକି ତ ବୁଝି ସାରିଥିବୁ ଯେ ମୋତେ କାହାର ଆଡ଼ଭାଇସ୍ ନେବାକୁ ଭଲ ଲାଗେନି।